ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଅଣ୍ଡାର ଗୋଟେ ଇନଷ୍ଟାଣ୍ଟ ରେସିପି ଦେଖେଇବି। ପୁରା 2ରୁ 3 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ରେସିପି। ତ ଏଠି ନେଇଛି କିଛି କଟା ହେଇଥିବା କ୍ୟାପ୍ସିକମ୍, କିଛି ଗାଜର, କିଛି ପିଆଜ, କିଛି କଟା ହେଇଥିବା ଟମାଟୋ, ଆଉ ଏଠି ନେଇଛି କିଛି ବଟର୍ ଆଉ ଚିଜ୍। ତ ଏସବୁକୁ ନେଇକରି ଆମେ ଆଜି ବନେଇବା ଅଣ୍ଡାର ଗୋଟେ ଇନଷ୍ଟାଣ୍ଟ ରେସିପି, ଯାହାକୁ ଆପଣମାନେ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଆଉ ଛୋଟ ଛୁଆମାନେ ବି ଏଇଟା ଖାଇବାକୁ ଭଲ ପାଇବେ। ବିଲକୁଲ ବି ଆଇଁସିନିଆ ସ୍ମେଲ୍ ହେବନି ଅଣ୍ଡାର। ତ ଏଠି କଡ଼େଇ ଗରମ ହେଲା ପରେ ମୁଁ ଦେଇଛି 2 ଚାମଚର ବଟର୍, କିଛି କଟା ହେଇଥିବା ପିଆଜ, କ୍ୟାପ୍ସିକମ୍ ଆଉ ଗାଜର ପକେଇକିରି ମୁଁ ତାକୁ ଟିକେ ଅଳ୍ପ ସମୟ ପାଇଁ ଭାଜି ନେବି। ତ ଏଇଟାକୁ ଆମେ ଡିପ୍ ଫ୍ରାଏ କରିବାନି, ଜଷ୍ଟ ସ୍ୟାଲୋ ଫ୍ରାଏ କରିବା। ତା ଉପରେ ଆମେ ଦେଇଦେବା ସବୁ ଅଣ୍ଡା। ତ କିଛି ଅଣ୍ଡାକୁ ଏଠି ମୁଁ ଏମିତି କାଟି ନେଇଛି ଆଉ କିଛି ଅଣ୍ଡାକୁ ଏମିତି ଗୋଟା ବି ନେଇଛି। ଆପଣମାନେ ଯଦି ଗୋଟା ଅଣ୍ଡା ୟୁଜ୍ କରୁଛନ୍ତି, ତ ଆପଣମାନେ ବି ଏମିତି ଦେଇପାରିବେ। ସବୁ ଭେଜିଟେବୁଲ୍ସକୁ ଦେଲା ପରେ ଉପରେ ଏମିତି ମୁଁ ଅଣ୍ଡାକୁ ଦେଇଦେଉଛି। ତା ଉପରେ ବି ଆମେ ପୁଣି ବି ଗୋଟେ ଲେୟାର ଦେବା ଭେଜିଟେବୁଲ୍ସର, ଯାହାକୁ ଦେଖିବାକୁ ବି ବହୁତ ବଢ଼ିଆ ଲାଗିବ। ତ ଏଥିରେ ମୁଁ ବିଲକୁଲ ବି ଅଏଲ୍ ୟୁଜ୍ କରିନି, କେବଳ ବଟର୍ ଆଉ ଚିଜ୍ରେ ଆମର ଆଜିର ରେସିପି ବନାଉଛି। ଏଇଟା ରୁଟି ପରଟା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଏମିତି ବନାନ୍ତୁ। ବିଲକୁଲ ବି ଆମେ ଏଥିରେ ମସଲା ୟୁଜ୍ କରୁନେ, କେବଳ ବଟର୍ ଚିଜ୍ରେ ହିଁ ଆମେ ଏଇଟା ରେସିପି ବନାଉଛେ। ତ ଉପରେ ବି ସବୁ ଭେଜିଟେବୁଲ୍ସ ଦେଇଦେବା, ଯେମିତିକି ଗାଜର, କ୍ୟାପ୍ସିକମ୍ ଆଉ ପିଆଜ। ତ ସବୁ ଦେଲା ପରେ ସେଥିରେ ଆମେ କିଛି ଲୁଣ ଦେଇଦେବା, କିଛି ହଳଦୀ ପାଉଡ଼ର ବି ଦେଇଦେବା, କିଛି ଲଙ୍କା ପାଉଡ଼ର ଆଉ କିଛି ଗରମ ମସଲା ବି ଆମେ ଦେଇଦେବା। ତ ଫ୍ଲେଭର ପାଇଁ ଆମେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ବି ମୁଁ ୟୁଜ୍ କରିବା, ଯାହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏ ରେସିପିରେ ଆମର ସବୁକିଛି ଭେଜିଟେବୁଲ୍ସ ରହିଲା ଆଉ ଅଣ୍ଡା ବି ରହିଲା, ଯାହାଫଳରେ ଭରପୁର ଭିଟାମିନ୍ସ ଆମର ଆଜିର ରେସିପିରେ ଅଛି। ତ ଆପଣମାନେ ଏଇଟା ଇନଷ୍ଟାଣ୍ଟ ବନେଇକିରି ଛୋଟ ଛୁଆମାନଙ୍କୁ ବି ଟିଫିନ୍ ବକ୍ସରେ ଦେଇପାରିବେ। ତ ଲାଷ୍ଟକୁ ଏଥିରେ ମୁଁ ୟୁଜ୍ କରିଛି ଚିଜ୍। ଯଦି ଆପଣମାନେ ଅଧିକ ଚିଜ୍ ପସନ୍ଦ କରୁଛନ୍ତି, ତ ଆପଣମାନେ ଅଧିକ ବି ଚିଜ୍ ଏଥିରେ ଦେଇପାରିବେ। ତ ମୁଁ ଗୋଟେ ପିସ୍ର ଚିଜ୍ ଏଥିରେ ୟୁଜ୍ କରିଛି। ତାକୁ ଚିଜ୍ ଦେଇକିରି ଆମେ ୟାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା, ଯାହାଫଳରେ ଆମର ଚିଜ୍ଟା ଭଲ ଭାବେ ମେଲ୍ଟ କରିଯାଇଥିବ ଆଉ ଖାଇବାକୁ ବି ବହୁତ ମଜାଦାର ଲାଗିବ। ଏଥିରେ ଆମେ ଯେଉଁ ଚିଜ୍ ଆଉ ବଟର୍ ୟୁଜ୍ କରିଛେ, ତ ଏହାର ଗୋଟେ ସୁନ୍ଦର ଫ୍ଲେଭର୍ ବି ଆସୁଛି, ବିଲକୁଲ ବି ଆଇଁସିନିଆ ସ୍ମେଲ୍ ଆସୁନି। ତ ଆକୁ ଆମେ 1ରୁ 2 ମିନିଟ୍ ପାଇଁ କଭର୍ କରିନେବା। ତ ଏଠି 2 ମିନିଟ୍ ପୁରା ହେଇଯାଇଛି ଆଉ ଚିଜ୍ ବି ଆସ୍ତେ ଆସ୍ତେ ଆମର ମେଲ୍ଟ କରିବା ଷ୍ଟାର୍ଟ କଲାଣି। ତ ଆଉ ଗୋଟେ ମିନିଟ୍ ପାଇଁ ଆମେ ଆକୁ କଭର୍ କରିନେବା, ଯେମିତିକି ଚିଜ୍ ଭଲ ଭାବେ ମେଲ୍ଟ କରିଯିବ। ଏଠି ପୁରା 2 ମିନିଟ୍ ହେଇଯାଇଛି ଆଉ ଚିଜ୍ ବି ଭଲ ଭାବେ ମେଲ୍ଟ କଲାଣି। ତ ଆକୁ ଆଉ ଗୋଟେ ମିନିଟ୍ ପାଇଁ ଆମେ ଛାଡ଼ିଦେବା, ଯେମିତିକି ଚିଜ୍ ଭଲ ଭାବେ ମେଲ୍ଟ କରିଯିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଏଥିରେ ଯେଉଁ ଆମେ ବଟର୍ ଦେଇଛେ ଆଉ ଚିଜ୍ ବି ପକେଇଛେ, ତାର ଗୋଟେ ବଢ଼ିଆ ଫ୍ଲେଭର୍ ବି ଆସୁଛି, ବିଲକୁଲ ବି ଆଇଁସିନିଆ ସ୍ମେଲ୍ ହେବନି। ଆଉ ଏଠି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆମର ଅଣ୍ଡା ଚିଜ୍ର ରେସିପି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ ବି ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।